କାହିଁକି_କାନ୍ଦିଲେ_ମାର୍କମ? କଣ_କହିଲେ_ରାଣା ଏବଂ ଅର୍ଶଦୀପଙ୍କୁ? ଟିମ_ଇଣ୍ଡିଆର_ଛକା_ଚୌକା। ଅଭିଷେକଙ୍କ_ଛକା_ଚଉକାରେ କମ୍ପିଲା_ଷ୍ଟାଡିୟମ। ଧର୍ମଶାଳାରେ ତୃତୀୟ ଟି-20 ମ୍ୟାଚ୍ ସରିଗଲା ସତ, କିନ୍ତୁ ମାର୍କମଙ୍କର ଭାବବିହ୍ୱଳ ବାର୍ତ୍ତା ଭାରତବାସୀଙ୍କ ହୃଦୟ ଜିତିଲା। କିଛି ଜିନିଷ ଏମିତି କହିଗଲେ ଯାହାକୁ ନେଇ ଯୁବା ଖେଳାଳିଙ୍କ ମନୋବଳ ବଳିଗଲା। ଧର୍ମଶାଳାରେ ତୃତୀୟ ଟି-20 ମ୍ୟାଚ୍ରେ ଇଣ୍ଡିଆ ସାଉଥ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇଦେଲା। ସାଉଥ ଆଫ୍ରିକା କ୍ୟାପ୍ଟେନ୍ ମାର୍କରାମ ଭାରତ ଟିମ୍କୁ ନେଇ ଏମିତି କିଛି କହିଲେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଲା। ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ରେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ପୁରା ଦବଦବା ରହିଥିଲା ସାଉଥ ଆଫ୍ରିକା ଉପରେ। ଏଇଠୁ ଆରମ୍ଭ ହେଲା ପୁରା କାହାଣୀ। ଇଣ୍ଡିଆ ଟିମ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଅର୍ଶଦୀପ ପ୍ରଥମ ଓଭରରେ ରିଚା ହଣ୍ଡ୍ରିକ୍ସକୁ ଆଉଟ୍ କରି ତାଙ୍କ ଦକ୍ଷତାର ପରିଚୟ ଦେଇଥିବା ବେଳେ ଦ୍ୱିତୀୟ ଓଭରରେ ହର୍ଷିତ ରାଣା ବୋଲିଂ କରିବାକୁ ଆସି ଡିକକକୁ ଆଉଟ୍ କରି ସାଉଥ ଆଫ୍ରିକାକୁ ବଡ଼ ଧକ୍କା ଦେଇଥିଲେ ଏବଂ ମାତ୍ର ଗୋଟେ ରନ୍ରେ ଦୁଇଟି ୱିକେଟ୍ ପଡ଼ିଯାଇଥିଲା। ମାର୍କରାମ ଅର୍ଶଦୀପଙ୍କ ତୃତୀୟ ଓଭରରେ ଗୋଟେ ଚାରି ମାରି ଦଳକୁ ସମ୍ଭାଳିବାକୁ ଆସିଥିବା ବେଳେ ଚତୁର୍ଥ ଓଭର ରାଣାଙ୍କ ଚମତ୍କାର ବୋଲିଂ କରି ଫର୍ମରେ ଥିବା ବ୍ରେଭିସକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏଠାରେ ରାଣାଙ୍କୁ ତେଜ ରଫ୍ତାର ବୋଲିଂ ଦେଖିବାକୁ ମିଳିଥିଲା ଓ ପଞ୍ଚମ ଓଭର ବେଳକୁ ସାଉଥ ଆଫ୍ରିକା ରନ୍ ମଧ୍ୟ ବହୁତ କମ୍ ଥିଲା। ପାୱାର ପ୍ଲେରେ ସାଉଥ ଆଫ୍ରିକାର ତିନିଟା ୱିକେଟ୍ ଲିଙ୍କ ଦେଖିବାକୁ ମିଳିଥିଲା। ଗୋଟେ ପଟୁ ମାର୍କରାମ ଚୌକା ମାରି ଭଲ ଖେଳର ପ୍ରଦର୍ଶନ ଦେଖାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସପ୍ତମ ଓଭର ବୋଲିଂ କରିବାକୁ ଆସି ଆଉଟ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସାଉଥ ଆଫ୍ରିକାର ଚତୁର୍ଥ ୱିକେଟ୍ ପଡ଼ିଯାଇଥିଲା। ଏହି ସପ୍ତମ ଓଭରରେ ପାଣ୍ଡ୍ୟା ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟନ ଷ୍ଟବ୍ସକୁ ଆଉଟ୍ କରି ଟ୍ୱେଣ୍ଟି-20ରେ 1000 ରନ୍ ଏବଂ 100 ୱିକେଟ୍ ନେବାର ମାଇଲଖୁଣ୍ଟ ଛୁଇଁଥିଲେ। ଏହାପରେ ବରୁଣ ତାଙ୍କ ଫିରକିର ଜଲୱା ଦେଖାଇ ସାଉଥ ଆଫ୍ରିକା ଟିମ୍ର ରନ୍ ଗତିକୁ ପୁରା ଅଟକାଇ ଦେଇଥିଲେ। 11ତମ ଓଭରରେ ଦୁବେଙ୍କ କମାଲ ଦେଖିବାକୁ ମିଳିଥିଲା। ଦୁବେଙ୍କ ପ୍ରଥମ ବଲରେ କର୍ବିନ ବଷ୍ଟ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ବରୁଣ 14ତମ ଓଭରରେ ବୋଲିଂ କରିବାକୁ ଆସି ତାଙ୍କ ଫିରକିରେ ଫେରାନକୁ ଆଉଟ୍ କରି ତାଙ୍କ ବ୍ୟାଟିଂକୁ ଦୁର୍ବଳ କରିଦେଇଥିଲେ। ସାଉଥ ଆଫ୍ରିକା ଦଳ ପକ୍ଷରୁ କେବଳ ଆଇଡେନ୍ ମାର୍କରାମ ଲଢୁଆ ବ୍ୟାଟିଂ କରି 61 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ସେହିପରି ଡୋନଭନ ଫରାରା 20 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଓ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସାଉଥ ଆଫ୍ରିକା 20 ଓଭରରେ 117 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। 118 ରନ୍ର ବିଜୟର ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଭିଷେକ ଓ ଶୁଭମନ ପଡ଼ିଆକୁ ଓହ୍ଲାଇଥିଲେ। ପାୱାର ପ୍ଲେରେ ଜଲୱା ଦେଖାଇଥିଲା ଭାରତ। ଅଭିଷେକ ଛକା ଚୌକାରେ କମ୍ପିଲା_ଷ୍ଟାଡିୟମ। ଭାରତ ପକ୍ଷରୁ ଅଭିଷେକ ଶର୍ମା 35 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଭାରତକୁ ଭଲ ଷ୍ଟାର୍ଟ ମଧ୍ୟ ମିଳିଯାଇଥିଲା। 118 ରନ୍ର ବିଜୟକୁ ଲକ୍ଷ୍ୟ କରି ଭାରତ 15.5 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 35 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 28 ରନ୍ କରିଥିଲେ। ସେହିପରି ତିଲକ ବର୍ମା 25 ରନ୍ କରିଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ତୃତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କଲା ଭାରତ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଠାରେ ଟିମ_ଇଣ୍ଡିଆର ଫିଲ୍ଡିଂ ବହୁତ ଖରାପ କରିବାର ଦେଖାଯାଇଥିଲା, ଯାହାକୁ ନେଇ ଗମ୍ଭୀର ବହୁତ ଅସନ୍ତୁଷ୍ଟ ଥିବାର ଦେଖାଯାଉଥିଲା। ପ୍ରଥମେ ଭାବବିହ୍ୱଳକୁ ନିୟନ୍ତ୍ରଣ କରି ମାର୍କରମ କହିଲେ, ରାଣା ଓ ହର୍ଷଦୀପ ଦୁଇ ଯୁବ ବୋଲର ଆମର ମଜବୁତ ବ୍ୟାଟିଂ ଲାଇନକୁ ଧରାଶାୟୀ କରିଦେଇଥିଲେ। ଭାରତରେ ଯୁବ ଖେଳାଳିଙ୍କ ପ୍ରଦର୍ଶନ ବହୁତ ପ୍ରଶଂସନୀୟ। ଆମର ଯଦି ଓପନିଂ ଯୋଡ଼ି ଦକ୍ଷତାର ସହ ବ୍ୟାଟିଂ କରିଥାନ୍ତା, ଆମେ ଛୋଟ ପଡ଼ିଆରେ ଭଲ ରନ୍ କରିବାର ସକ୍ଷମ ହୋଇଥାନ୍ତୁ। କିନ୍ତୁ ଭାରତର ଶାଣିତ ବୋଲିଂରେ ଆମର ବ୍ୟାଟିଂ ଭୁଶୁଡ଼ି ପଡ଼ିଥିଲା। ପ୍ରଥମ 3 ଓଭରରେ ଅଭିଷେକ ବର୍ମାଙ୍କ ଛକା ଏବଂ ଚୌକା ଆମ ମନୋବଳକୁ ଆହୁରି କମାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।